ଗଣତନ୍ତ୍ରରେ ମାନେ ଯେଉଁ ଆମର ନିର୍ବାଚନରେ ପର୍ବ ଅଛି, ଯେଉଁ ଟାଇମ୍ରେ ମୋର 18 ବର୍ଷ ହେଇଥିଲା, ସେ ଟାଇମ୍ରେ ପକାଇଥିଲେ। ତ ଏବେ ଥର୍ଡ଼ ଟାଇମ୍ ମୁଁ ଭୋଟ୍ ପକାଉଛି। ଆଗରୁ ମହାରାଷ୍ଟ୍ରରେ ପକାଇଥିଲେ, ତାପରେ ଟିଟଲାଗଡ଼ରେ, ଆଉ ଏବେ ଏଠି ପକାଉଛି। ତ ମୁଁ ବହୁତ ଖୁସି ଅଛି କି ଏତେ ବଡ଼ ଫେଷ୍ଟିଭାଲ୍, ସେଠି ପୁରା ସବୁ ଆଡ଼ମିନିଷ୍ଟ୍ରେସନ୍, ସବୁ ମାନେ all the stakeholder are there, media ହେଲେ, ଜର୍ଣ୍ଣାଲିଷ୍ଟ ହେଲେ, ଆମର କ୍ୟାଣ୍ଡିଡେଟ୍, ପଲିଟିକାଲ୍ ପାର୍ଟି, ସମସ୍ତ ଷ୍ଟେକ୍ ହୋଲ୍ଡର ମିଶିକି ଏତେ ବଡ଼ ଗଣତନ୍ତ୍ରର ମହାପର୍ବ ଚାଲୁଛି କି ଯେଉଁଠି ଅଲ୍ ଓଭର ୱାର୍ଲଡ଼ରେ ଏକ୍ଜାମ୍ପଲ୍ ଅଛି। ଏତେ ବଡ଼ ସ୍କେଲ୍ରେ କେଉଁଠି ବି ଚାଲିନି ଆଉ ଏତେ କଣ୍ଟିନ୍ୟୁଅସଲି ଚାଲୁଛି। ଯେଉଁ ଟାଇମ୍ରେ ଆମେ ସ୍ୱାଧୀନତା ପାଇଲେ, ସେ ଟାଇମ୍ ଠାରୁ ଏବେ ପର୍ଯ୍ୟନ୍ତ ଚାଲିଛି। ତ ମୁଁ ବହୁତ ଖୁସି ଅଛି। ଆଉ ଆପଣ ଦେଖିପାରୁଛନ୍ତି ସବୁ ଜାଗାରେ ପୋଲିଂର ଆରେଞ୍ଜମେଣ୍ଟ, ଟେଣ୍ଟ, ସିନିୟର ସିଟିଜେନ୍ ପାଇଁ ଭଲେଣ୍ଟିୟର, ହ୍ୱିଲ୍ ଚେୟାର, ସବୁ ଆରେଞ୍ଜମେଣ୍ଟ ଠିକ୍ ହିସାବରେ ହେଇଛି। ଆମର ସ୍ପେଶାଲ ଆଜି ବହୁତ ଖୁସି ଲାଗିଲା କି ଏଠି ସଖୀ ବୁଥରେ ମୋର ଭୋଟିଂ ହେଇଛି और ସେମାନେ ବହୁତ ବଢ଼ିଆ କାମ କରୁଛନ୍ତି।
କ'ଣ ଭାବୁଛନ୍ତି ସାର୍, ମନରେ କ'ଣ ଅଛି?
ମନରେ ବହୁତ ଖୁସି ଅଛି और ସମସ୍ତଙ୍କୁ ଅନୁରୋଧ କରୁଛି କି ଆମର ଏତେ ବିସ୍ତୃତ ଭାବରେ ଆରେଞ୍ଜମେଣ୍ଟ ହେଇସାରିଛି, ତ ସମସ୍ତ ରାୟଗଡ଼ାର ଭୋଟରମାନଙ୍କୁ ଏଇ ମୋର ଅନୁରୋଧ ଅଛି କି ଆପଣ ଆସନ୍ତୁ और ରେକର୍ଡ଼ ବ୍ରେକିଂ ହିସାବରେ ଆମର ଭୋଟର ଟର୍ନ ଆଉଟ୍ରେ ମାନେ ମତ ପକାଇବ और ଭୋଟର ଟର୍ନ ଆଉଟ୍ ବଢ଼ାଇବ।